ନବୀନଙ୍କ ପସନ୍ଦ ହେଲା ବିରୋଧୀଙ୍କ ପସନ୍ଦ, ପ୍ରଶଂସା ସହିତ ମାନିଲେ ବିରୋଧୀ। ବିଧାନସଭାର ଉପବାଚସ୍ପତି ହେଲେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ଗତକାଲି ଏକମାତ୍ର ଉପବାଚସ୍ପତି ପ୍ରାର୍ଥୀ ଭାବରେ ବିଜେଡି ବିଧାୟକ ସାଲୁଗା ପ୍ରଧାନ ନାମାଙ୍କନ କରିଥିଲେ। ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ Patnaik ଉପବାଚସ୍ପତି ପଦବୀ ପାଇଁ Saluga ପ୍ରଧାନଙ୍କ ନାଁ ପ୍ରସ୍ତାବ ରଖିଥିଲେ।
Saluga Pradhan, a member of this House, as the Deputy Speaker of this House.
ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ସମର୍ଥନ କରିଛନ୍ତି। ଏହାପରେ ବିଧିବଦ୍ଧ ଭାବରେ ଉପବାଚସ୍ପତି ଭାବେ ସାଲୁଗା ପ୍ରଧାନ ନିର୍ବାଚିତ ହେଲେ ବୋଲି ଘୋଷଣା କରିଥିଲେ ବାଚସ୍ପତି।
Honorable member of
ଯେ ଉଦୟଗିରିରୁ ଦୁଇଥର ବିଧାୟକ ହୋଇଥିବା ସାଲୁଗା ନିର୍ଦ୍ୱନ୍ଦ୍ୱରେ ଉପବାଚସ୍ପତି ନିର୍ବାଚିତ ହେବା ପରେ ଉଭୟ ଶାସକ ଏବଂ ବିରୋଧୀ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କୁ ବିଧାନସଭା ପରିଚାଳନାର ଗୁରୁଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ବରିଷ୍ଠ ସଦସ୍ୟମାନଙ୍କର ସହଯୋଗ ଏବଂ ପରାମର୍ଶ ନେଇ ଗୃହ ସୁରୁଖୁରୁରେ ଚଳାଇବେ ବୋଲି ଉପବାଚସ୍ପତି ସାଲୁଗା ପ୍ରଧାନ କହିଛନ୍ତି।
That the Sri Saluga Pradhan, a member of this House, be chosen as the Deputy Speaker of this House. I declare that Sri Saluga Pradhan, Honorable Member of this House, is duly chosen as the Deputy Speaker of this House.
ମୁଁ ଜଣେ ଆଦିବାସୀ ସମ୍ପ୍ରଦାୟର ବିଧାୟକ ପ୍ରତିନିଧିତ୍ୱ କରୁଛି। ଆମମାନଙ୍କର ମୁଖ୍ୟମନ୍ତ୍ରୀ ମୋତେ ଉପବାଚସ୍ପତି ଭାବରେ ମୋତେ ଆଜି ମନୋନୀତ କରିଛନ୍ତି। ସମସ୍ତ ଦଳର ସର୍ବଦଳୀୟ ସମସ୍ତେ ଆଜି ମୋତେ ଗ୍ରହଣ କରିଛନ୍ତି। ଭଳି ଜଣେ ଆଦିବାସୀ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପବାଚସ୍ପତି ପଦରେ ଆଜି ବସାଇଛନ୍ତି।
Shri Saluga Pradhan has been the member of this august House in the year 2000 and 2019. Shri Pradhan has a distinguished presence as a member of this august House by highlighting the problems and the requirements of the people he represents. I am sure with his rich experience, he will be a successful Deputy Speaker.
2019 November 8 ତାରିଖରୁ ଉପବାଚସ୍ପତି ଦାୟିତ୍ୱ ତୁଲାଇ ଆସୁଥିବା ରଜନୀକାନ୍ତ ସିଂ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ଉପବାଚସ୍ପତି ପଦବୀ ପାଇଁ ବହୁ ବିଧାୟକଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ନାଁ ଘୋଷଣା କରିଥିଲେ।
Saluga Pradhan.
ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ପଦବୀରେ ବସାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ନବୀନଙ୍କ ପ୍ରସ୍ତାବକୁ ସମର୍ଥନ କରିଥିଲେ।
ଶ୍ରୀ ସାଲୁଗା ପ୍ରଧାନ ଡେପୁଟି ସ୍ପିକର ହିସାବରେ ମାନ୍ୟବର ବିଧାୟକଙ୍କୁ ଆଜି ଏଠି ନିର୍ବାଚିତ କରାଯାଇଛି। ମୁଁ ଶ୍ରୀ ସାଲୁଗା ପ୍ରଧାନ ମହାଶୟଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଐତିହାସିକ ପଦକ୍ଷେପ ବିଧାନସଭା ନେଇଥିବାରୁ କଂଗ୍ରେସ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ସାରା ଓଡ଼ିଶାରେ ଆଦିବାସୀ ଅନୁନ୍ନତ ବର୍ଗର ଲୋକମାନଙ୍କ ପାଇଁ, ସାମୂହିକ ସମସ୍ତଙ୍କ ପାଇଁ କିଭଳି କାର୍ଯ୍ୟ ତୁଲାଇବେ, ସେଥିପାଇଁ ସେ ଯତ୍ନବାନ ନେବେ ବୋଲି ମୁଁ ଆଶା ପ୍ରକଟ କରୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଦିବାସୀ ବର୍ଗର ଜଣେ ବ୍ୟକ୍ତିଙ୍କୁ ଯେଉଁ ଦେଇଛନ୍ତି, ସେଥିପାଇଁ ସ୍ୱାଗତ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
38 ବର୍ଷ ପରେ କନ୍ଧମାଳ ଜିଲ୍ଲାକୁ ଦ୍ୱିତୀୟ ଉପବାଚସ୍ପତି ମିଳିଛନ୍ତି। ପୂର୍ବରୁ କନ୍ଧମାଳ ଜିଲ୍ଲାରୁ ହିମାଂଶୁ ଶେଖର ପାଢ଼ୀ ଉପବାଚସ୍ପତି ଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ 23ଟି ଜିଲ୍ଲାକୁ ସମ୍ପ୍ରସାରଣ କରି ଆଦିବାସୀଙ୍କ କଳା, ସଂସ୍କୃତି ଏବଂ ଐତିହ୍ୟର ପ୍ରଚାର ପ୍ରସାର ସହିତ ସେମାନଙ୍କ ସାମାଜିକ ବିକାଶକୁ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଏଥିସହିତ ମନ୍ତ୍ରିମଣ୍ଡଳରେ ଆଇନ, ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବିଧାନିକ ପଦବୀରେ ବସାଇଛନ୍ତି। ନବୀନଙ୍କ ପସନ୍ଦକୁ ପସନ୍ଦ ଏବଂ ପ୍ରଶଂସା କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଏବଂ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।